ଭୁବନେଶ୍ୱର ଶିରିପୁର ଲକ୍ଷ୍ମୀବଜାର ବସ୍ତିକୁ ଅବରୋଧ ଅଞ୍ଚଳ ଘୋଷଣା କଲା ବିଏମ୍ସି। ତ୍ରିନାଥ ମନ୍ଦିର ଛକରୁ ବିମାନବନ୍ଦର ପାଚେରୀ ଯାଏଁ ଲାଗୁ ହେଲା କଟକଣା। ସେପଟେ ରାଜ୍ୟରେ ଆଜି 170 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ସୁସ୍ଥ ହେଲେ 184 ଆକ୍ରାନ୍ତ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନର କଟକଣା। ଜୁନ୍ 30 ରାତି 10ଟାରୁ ଜୁଲାଇ 2 ରାତି 10ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ଜିଲ୍ଲାକୁ ସଂଯୋଗ କରୁଥିବା ସବୁ ରାସ୍ତା ହେବ ସିଲ୍। ସହଯୋଗ କାମନା କଲେ ଜିଲ୍ଲାପାଳ। ସେପଟେ ଶ୍ରୀକ୍ଷେତ୍ରରେ ଶେଷ ହେଲା ହେରା ପଞ୍ଚମୀ ନୀତି। ଚିନ୍ତା ବଢ଼ାଉଛି ଅଣ କୋଭିଡ ମୃତ୍ୟୁ। ବରିଷ୍ଠ ଡାକ୍ତର ପିସି ମହାପାତ୍ର କହିଲେ, କରୋନା ଯୋଗୁଁ ପ୍ରଭାବିତ ହେଉଛି ସ୍ୱାସ୍ଥ୍ୟସେବା। ଲକଡାଉନ ନୁହେଁ ସମାଧାନ, ସୁଚିନ୍ତିତ ଯୋଜନା ଆବଶ୍ୟକ। ଏକାଠି ଚାଲୁ ଜୀବନ ଓ ଜୀବିକା। ରାଜ୍ୟ ରାଜକୋଷ ଉପରେ କରୋନା ମାଡ଼। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସରେ 50%ରୁ ଅଧିକ ରାଜସ୍ୱ ହାନି। କେମିତି ଦିଆଯିବ ସରକାରୀ କର୍ମଚାରୀଙ୍କୁ ଦରମା? କେମିତି ହେବ ଯୋଜନା ଖର୍ଚ୍ଚ? ବଢ଼ିଲା ସରକାରଙ୍କ ଚିନ୍ତା। ତେଲ ଦର ହେଉଛି ଉପରମୁହାଁ। 80 ଟଙ୍କା ଉପରେ ପେଟ୍ରୋଲ, 78 ଟଙ୍କା ଟପିଲା ଡିଜେଲ। ଗତ 20 ଦିନ ଭିତରେ ଲିଟର ପିଛା ବଢ଼ିଛି ପ୍ରାୟ 10 ଟଙ୍କା। ଏକ୍ସାଇଜ୍ ଡ୍ୟୁଟି ଓ ଭ୍ୟାଟ୍ ହ୍ରାସ କରିବାକୁ ଦାବି। ସତ ଧରିଲା ସାଟେଲାଇଟ୍। ମେ ମାସରୁ ସୀମା ଲଙ୍ଘିଛି ଚୀନ। ଡ୍ରାଗନ ତିଆରି କରିଛି ଶିବିର, ଠୁଳ କରିଛି ସେନା। ଗଲୱାନ ଘାଟିରେ ସଂଘର୍ଷ ପାଇଁ ଚୀନ ରଚିଥିଲା ଷଡ଼ଯନ୍ତ୍ର। ସେପଟେ ଏୟାର ଡିଫେନ୍ସ ମିସାଇଲ ମୁତୟନ କଲା ଭାରତ। କରୋନା କଟକଣା ଭିତରେ କେମିତି ହେଉଛି ବାହାଘର? ହେଉନାହିଁ ପୂର୍ବ ଭଳି ରୋଷଣୀ। ରାଜଧାନୀରୁ ଆସିଲା ତାଲା ବନ୍ଦ ବିବାହର ଚିତ୍ର। କରୋନା ନିୟମ ମାନି ମାସ୍କ ପିନ୍ଧୁଛନ୍ତି ସମସ୍ତେ।